ବର୍ତ୍ତମାନ କହିପାରିବା ପାଖାପାଖି ଗୋଟେ ସମୟ ହେଲାଣି। ରାତି 2ଟା ବେଳୁ ଭିଜିଲାନ୍ସ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରୁଛନ୍ତି। ଏବେ ମଧ୍ୟ ଚଢ଼ାଉ ଚାଲିଛି ସୁଶାନ୍ତ ଶତପଥୀଙ୍କ ଘରେ। ଆପଣ ଯେମିତି କହିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ନଗଦ ଟଙ୍କା ଯାହା ଜବତ ହେଇଛି ତାର ସିଂହଭାଗ ଏହି ସ୍ଥାନରୁ ମିଳିଛି, ଅର୍ଥାତ୍ ଆମେ ଯେଉଁ ସରକାରୀ କ୍ୱାର୍ଟର ସାମ୍ନାରେ ଛିଡ଼ା ହେଇଛୁ ସେଇଠି ମିଳିଛି। ଭିଜିଲାନ୍ସର ପୁରା ଟିମ୍ ଭିତରେ ଅଛି। 29,77,000 ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଗହଣା କେତେ ମିଳିଛି, ଅନ୍ୟ କ'ଣ ସାମଗ୍ରୀ ମିଳିଛି କିମ୍ବା କାଗଜପତ୍ର କ'ଣ ମିଳିଛି, ସେ ସମ୍ପର୍କରେ ବରିଷ୍ଠ ଅଧିକାରୀମାନେ ସୂଚନା ପରେ ଦେବେ ବୋଲି ଯେଉଁ ଅଧିକାରୀମାନେ ଏଠି ଅଛନ୍ତି ସେମାନେ କହୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଦୁଇ ତିନିଟି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚଢ଼ାଉ ଚାଲିଛି, ବୈପାରିଗୁଡ଼ା କୁହନ୍ତୁ, ତାଙ୍କର ଅଫିସ୍ କୁହନ୍ତୁ କିମ୍ବା ଅନ୍ୟ ଯେଉଁ ସ୍ଥାନଗୁଡ଼ିକ ବର୍ତ୍ତମାନ ସ୍କାନରରେ ଅଛି ଭିଜିଲାନ୍ସର, ଏସବୁକୁ ମିଶେଇକି ଯାଇକି ଗୋଟେ ସମ୍ପୂର୍ଣ୍ଣ ରିପୋର୍ଟ ପରବର୍ତ୍ତୀ ଅବସ୍ଥାରେ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଦେବେ। ଏହା ନିଶ୍ଚିତ ଗୁଡ଼ାଏ ଟଙ୍କା ତାଙ୍କଠାରୁ ଜବତ ହେଇଛି, ଯାହାର ହିସାବ ଭିଜିଲାନ୍ସ ତାଙ୍କୁ ମାଗୁଛି ଏବଂ ସେ ଦେବା ନିଶ୍ଚିତ ଭାବରେ ଅସମ୍ଭବ ବା କଷ୍ଟକର। କାହିଁକିନା ତଥ୍ୟ କହୁଛି ଯେ 4-5 ମାସ ହେଲା ସେ ଆଇଆଇସି ହେଇକି ବୈପାରିଗୁଡ଼ାରେ ଜଏନ୍ କରିଛନ୍ତି। ବିଭିନ୍ନ ସମୟରେ କଟକ କୁହନ୍ତୁ, ଜଗତସିଂହପୁର କୁହନ୍ତୁ ବା ଅନ୍ୟ ଜିଲ୍ଲାରେ ସେ କାମ କରିଥିଲେ। ଯଦି 11-12 ବର୍ଷର ଚାକିରି କଥା ଆମେ କହିବା, ତାହେଲେ ଆ ଭିତରେ ଏତେ ଟଙ୍କା କ୍ୟାସ୍, ତା ପୁଣି 500 ଟଙ୍କିଆ ନୋଟ ଆକାରରେ ଘରେ ରଖିବା, ବସ୍ରେ ନେବା, ଏଭଳି ଘଟଣା ଚକିତ କରିଛି ଭିଜିଲାନ୍ସକୁ। ସେ କେଉଁଭଳି ପରିସ୍ଥିତିରେ ଟଙ୍କା ନେଇକି ବସ୍ରେ ଯାଉଥିଲେ, ଘରେ ଏତେ ଟଙ୍କା କାହିଁକି ରଖିଥିଲେ, ସେ ଟଙ୍କା ତାଙ୍କର କି, ସେ କେଉଁ ସୂତ୍ରରୁ ଆଣିଥିଲେ କିମ୍ବା ଏ ସମ୍ପୂର୍ଣ୍ଣ ପ୍ରସଙ୍ଗରେ ଅନ୍ୟ କ'ଣ ତଥ୍ୟ ରହିଛି, ତାକୁ ଭିଜିଲାନ୍ସ ବର୍ତ୍ତମାନ ପଚରାପଚରି କରି ତାଙ୍କୁ ହାଜତରେ ବା ନିଜ ହେଫାଜତରେ ରଖିଛି। ମୁଁ ଯେମିତି ପୂର୍ବରୁ ମଧ୍ୟ କହିଛି, ଭିଜିଲାନ୍ସ ବର୍ତ୍ତମାନ ସବୁ ଜିନିଷ କମ୍ପାଇଲ୍ କରିବ, ସବୁ ତଥ୍ୟ ପ୍ରମାଣ ହିସାବ କରିବ। ଇନ୍ସୁରାନ୍ସ କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଜମା କଥା କୁହନ୍ତୁ, ଡିଜିଟାଲ ଟଙ୍କା କୁହନ୍ତୁ, ସୁନା ଗହଣା କଥା କୁହନ୍ତୁ, ଗାଡ଼ି ଆସେଟ୍ କଥା କୁହନ୍ତୁ, ଏସବୁକୁ ଧରିଲା ପରେ ଯାଇକି ସମ୍ପୂର୍ଣ୍ଣ ବିବରଣୀ ରଖିବ ଯେ ସୁଶାନ୍ତ ଶତପଥୀଙ୍କ ପାଖରୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଲା ଭିଜିଲାନ୍ସ ଏବଂ ତାଙ୍କୁ ମଧ୍ୟ
ଅଜୟ, ଇଏ ତ ଥିଲା ନଗଦ ଟଙ୍କା କଥା, କୌଣସି ଫ୍ଲାଟ୍, ପ୍ଲଟ୍ ଏ ସମ୍ପର୍କରେ କିଛି ସୂଚନା ମିଳୁଛି କି ଏବଂ ଏ ରେଡ୍ କଟକ କ୍ୱାର୍ଟର୍ସରେ ଆଉ କେତେ ସମୟ ଜାରି ରହିବ ବୋଲି ସୂଚନା ମିଳୁଛି?
ଦେଖନ୍ତୁ, ଭିଜିଲାନ୍ସ ପର୍ଯ୍ୟାୟକ୍ରମେ ତାର ତଥ୍ୟ ଦେଉଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଦିଆଯାଇଛି ସେଥିରୁ ଜଣାପଡ଼ୁଛି ଯେ 37,27,000 ଟଙ୍କା କ୍ୟାସ୍ ସେମାନେ ଜବତ କରିଛନ୍ତି। ଅନ୍ୟ ତଥ୍ୟ ବର୍ତ୍ତମାନ ସ୍ପଷ୍ଟ କରିନାହାନ୍ତି, କାରଣ ସେ କାଗଜପତ୍ର ଗୁଡ଼ିକୁ ତନ୍ନ ତନ୍ନ କରି ସେମାନେ ଦେଖୁଛନ୍ତି ଏବଂ ତାକୁ ମଧ୍ୟ କ୍ରସ୍ ଚେକ୍ କଲା ପରେ ସେମାନେ ତାକୁ ତଥ୍ୟ ଆକାରରେ ଦେବେ ଯେ ତାଙ୍କର ଏତିକିଟି ପ୍ଲଟ୍ ରହିଛି କିମ୍ବା ଏତିକି ସୁନାଗହଣା ଜବତ ହେଇଛି କିମ୍ବା ବ୍ୟାଙ୍କରେ ଏତିକି ଜମା ରହିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର କେବଳ ସେଇ କ୍ୟାସ୍ ବାବଦରେ ଆସିଛି। ମୁଁ କହିଲି ନା, ଯେତେବେଳେ ଚିତ୍ର ଆମେ ଦେଖୁଛନ୍ତି ପାର୍ଶ୍ୱରେ କିଛି ଗହଣା ଥୁଆଯାଇଛି, କିଛି ଅଲଗା ନୋଟ୍ ଥୁଆ ହେଇଛି, ତାର ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଆମକୁ ଦେଇନାହିଁ। ତେଣୁ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରିହେବ ନାହିଁ। କିନ୍ତୁ ନିଶ୍ଚିତ ଏ ପରିମାଣ ବଢ଼ିବ। କିନ୍ତୁ କେତେବେଳ ପର୍ଯ୍ୟନ୍ତ ଚଢ଼ଉ ଚାଲିବ ତାକୁ ମଧ୍ୟ ସେମାନେ ସ୍ପଷ୍ଟ କରୁନାହାନ୍ତି। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଭିଜିଲାନ୍ସ ଏସ୍ପି ଏଠିକୁ ଆସିଥିଲେ, କିଛି ସମୟ ଭିତରକୁ ଯାଇଥିଲେ, ତାଙ୍କର ଯେଉଁ ଟିମ୍ ଅଛି ତା ସହିତ ଆଲୋଚନା କରିଥିଲେ। ଟିମ୍ ମଧ୍ୟ ଭିତରେ ରହିଛନ୍ତି, ବିଭିନ୍ନ ବିଷୟରେ ଲେଖାଲେଖି କରିବା ସହିତ ସବୁ ଜିନିଷ ତର୍ଜମା କରୁଛନ୍ତି। ତେଣୁ ଲାଗୁଛି ଆହୁରି ଘଣ୍ଟେ 2 ଘଣ୍ଟା କଟକ କ୍ୱାର୍ଟରରେ ସେମାନେ ରହିବେ। ପରବର୍ତ୍ତୀ ଅବସ୍ଥାରେ ହେଡ଼କ୍ୱାର୍ଟରରୁ ଯେତେବେଳେ ତଥ୍ୟ ଆସିବ ଯେ ଏତିକି ପରିମାଣର ଜବତ ହେଲା, ଏତିକି କ୍ୟାସ୍ ଥିଲା, ଏତିକି ସ୍ଥାବର ସମ୍ପତ୍ତି ଥିଲା, ତାପରେ ଆମେ ଗୋଟେ ସ୍ପଷ୍ଟ ଚିତ୍ର ସୁଶାନ୍ତ ଶତପଥୀଙ୍କର ଆୟ ବହିର୍ଭୂତ ସମ୍ପୂର୍ଣ୍ଣ ସମ୍ପତ୍ତି ସମ୍ପର୍କରେ କହିପାରିବା। ଏବଂ ତାଙ୍କର ସ୍ଥିତି ବର୍ତ୍ତମାନ ସେ ତ ସେଠି ଅଟକ ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସେମାନେ ଗିରଫ କରିକି କୋର୍ଟ ଚାଲାଣ କରିବା ପ୍ରକ୍ରିୟା ଯେତେବେଳେ କରିବେ, ସେତେବେଳେ ସ୍ପଷ୍ଟ ଚିତ୍ର ଆମେ ଦେଇପାରିବା ଯେ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ଯେଉଁ ଆରମ୍ଭ ହେଲା, ଭିଜିଲାନ୍ସ ଏଇ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେଉଛି। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଏତିକି କମ୍ ଦିନ ଚାକିରି, ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି। ନିଶ୍ଚିତ ଭାବରେ ଭିଜିଲାନ୍ସ ପାଇଁ ଏବେ ବର୍ତ୍ତମାନ ଯଦି କହିବା, ତାହେଲେ ସେମାନେ ତାକୁ ତର୍ଜମା କରିବାର ସମୟ, ତାକୁ ଠାବ କରିବାର ସମୟ ଏବଂ ସନ୍ଧ୍ୟା ସୁଦ୍ଧା ଏସବୁ ସ୍ପଷ୍ଟ ହେବ।